ଚିକିତ୍ସାଳୟରେ ସଫିସିଏଣ୍ଟ ଷ୍ଟ୍ରେଚର ବି ନାହିଁ। ଯେତେବେଳେ ମୋ ଭାଇ ଆଜ୍ଞା ଅଟୋରେ ପହଞ୍ଚିଲା, ତାକୁ ଉଠେଇବା ପାଇଁ ମୁଁ ଷ୍ଟ୍ରେଚର ପାଇଁ ନିଜେ ଦୌଡ଼ି ଦୌଡ଼ି ଖୋଜିଛି, ଏପଟ ସେପଟ ହେଇଛି, 6 ତାଲାରୁ ଏପଟ ବହୁତ ଦୌଡ଼ିଛି, ଷ୍ଟ୍ରେଚର ଟିକେ ପାଇଲିନି। ତାପରେ ଅଟୋବାଲା କେତେବେଳେ ମୋ ବାଇକ୍ ନେଇକି ପଛଆଡ଼େ ପଳେଇଛି, ସେଠି ବି ଷ୍ଟ୍ରେଚର ପାଇଲିନୁ। ଆମେ ତିନି, ମୋ ଭାଇ, ସାନ ଭାଇ, ଆଉ ଜଣେ ଆମ ସେପଟ ମେଡ଼ିକାଲ ଡ୍ୟୁଟି କରୁଛନ୍ତି ଜଣେ ଭାଇ ଅଛନ୍ତି, ତିନି ଜଣ, ତିନି ଭାଇ ଆମେ ହାତରେ ଧରିକି ମୋ ଭାଇକି ଉପରକୁ ଟେକିକି ନେଇକି ଯାଇଛୁ। ସେ ପର୍ଯ୍ୟନ୍ତ କେହି ଆଜ୍ଞା ନାହାନ୍ତି।
ଏଠି ଯେତେବେଳେ ଇନସିଡେଣ୍ଟ ଘଟିଲା ସେ ସମୟରେ ମଧ୍ୟ ଏଠି ବି ଗୋଟେ ହେଲେ ବି ଆମ୍ବୁଲାନ୍ସ ଆସିକି ପହଞ୍ଚି
କେହି ଆମ୍ବୁଲାନ୍ସ, ଲୋକ ଯୋଉ ଲୋକ ଯେମିତି ପାଇଲେ, କିଏ ବ୍ୟାଟେରୀ ଅଟୋ ହଉ, ଡାଲା ଅଟୋ, ଯୋଉ ଅଟୋରେ କେମିତି ଲୋକଙ୍କୁ ନେଇଯିବା ବ୍ୟବସ୍ଥା ସେମିତି କଲେ। କେଉଁ ପ୍ରଶାସନ କେହି ଆଜ୍ଞା ଏଠି କିଛି ବୁଝିନାହାନ୍ତି।
ଏଠି ବାରୁଦ କିଛି ରହିଥିଲା କି? ଯୋଉ ବାରୁଦ କଥା।
ବହୁତ ପରିମାଣ ବାରୁଦ ଥିଲା ଆଜ୍ଞା। ସାମାନ୍ୟ ଗୋଟେ ବାଣ ଉପରୁ ସ୍କାଏ ସଟ୍ ଯଦି ଉପରକୁ ଯିବ, ସେଟା ଫାଟିଲେ ଆଜ୍ଞା ଗୋଟେ ଜଣକୁ ଇନଫେକ୍ଟ କରିବ ନା ଆଉ ଟୋଟାଲ ସରାଉଣ୍ଡିଂ ନଷ୍ଟ କରିଦେବ ଆଜ୍ଞା। ଗୋଟେ ବାଣରେ ଗୋଟେ ଯଦି ନିଆଁ ଲାଗିବ, କେତେ ସମୟରେ ବାଣଟା ଫୁଟିବ? ମିନିମମ୍ ତ 5ରୁ 10 ସେକେଣ୍ଡ ଲାଗିବ। ଏ ତ ଗୋଟେ ସେକେଣ୍ଡ କେ ଧ୍ୱଂସ ହେଇଗଲା, କେତେ କେତେ ଜୀବନ ଚାଲିଗଲା। ମୋ ଭାଇ ଆଜ୍ଞା ପୁରା ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ପୋଡ଼ିଯାଇଛି, ମୋ ବଡ଼ ବାପୁ ପୋଡ଼ିଯାଇଛି, ମୋ ଝିଆରୀ, ମୋ ବଡ଼ ବାପୁର ଝିଅ ସମସ୍ତେ ଆଜ୍ଞା ପୁରା ଜଳି ଯାଇଛନ୍ତି। ନିଶ୍ଚିତ ଆଜ୍ଞା ବାରୁଦ ଯୋଗୁଁ ଏସବୁ ହେଇଛି।
ତା ପରବର୍ତ୍ତୀ ସମୟରେ ଡାକ୍ତରଖାନାରେ ଅବହେଳା।
ବଡ଼ ଡାକ୍ତରଖାନାରେ ବହୁତ ଆଜ୍ଞା ଅବହେଳା ହେଲା। ମୋ ଭାଇ ପଡ଼ିଛି ଆଜ୍ଞା, ସିଏ କହୁଛନ୍ତି ରୁହନ୍ତୁ, ଡକ୍ଟର ନାହାନ୍ତି। ଯେତିକି ଡକ୍ଟର ଅଛନ୍ତି ଗୋଟେ ପରେ ଗୋଟେ ପେସେଣ୍ଟ ଆମେ କରିବୁ ନା, ଆମକୁ ସାଙ୍ଗେ ସାଙ୍ଗେ ସବୁ କରିପାରିବୁ କି? ଟିକେ ଅପେକ୍ଷା କରନ୍ତୁ, ଗୋଟେ ପେସେଣ୍ଟ ବାହାରିଲେ ଆମେ ଆଉ ଗୋଟେ ଭର୍ତ୍ତି କରିବୁ। ଏମିତିକା ନିଶ୍ଚିତ ଛଟପଟ।
ସେତେବେଳକୁ ଛଟପଟ ହଉଛନ୍ତି।
କିଏ କହୁଛି ଆଜ୍ଞା ବିଞ୍ଚି ଦିଅନ୍ତୁ, ମୋତେ ପାଣି ଦିଅନ୍ତୁ, ମୁଁ କିଛିଟା ବଞ୍ଚିଯାଏ, ନହେଲେ ମରିଯାଏ ମଧ୍ୟ, ପାଣିଟେ ଦେଇଦିଅ, ମୋ ତଣ୍ଟି ଶୁଖି ଯାଉଛି, କେମିତି ମୁଁ ଟିକେ ନା ମରିଯାଏ ଶାନ୍ତିରେ, ଆଟଲିଷ୍ଟ ତ ମରିଯାଏ।
ସେତେବେଳକୁ କଦଳୀ ପତ୍ର ମଧ୍ୟ ଅଣାଯାଇଥିଲା।
କଦଳୀ ପତ୍ର ଅଣାଯାଇଥିଲା। ଭାଇକି ଆଜ୍ଞା ନିଜେ ମାନେ ସାମାନ୍ୟ ବିଞ୍ଚଣା ଥିଲା, ପେଟି କୋଉଠୁ ଖଣ୍ଡେ ଚିରିକି ଆଣି ଭାଇକି ବିଞ୍ଚିଛି ଆଜ୍ଞା। ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଏଇସବୁ ଦିଗରେ ଆଜ୍ଞା ନିଶ୍ଚିତ ଭାବରେ ତଦନ୍ତ ହେବା ଦରକାର।
ପୋଲିସ ପ୍ରଶାସନ ମଧ୍ୟ ତଦନ୍ତ ପରିସରକୁ ଆସି।
ପୋଲିସ ପ୍ରଶାସନ ନିହାତି ଅଛି ତା ଭିତରେ, କାହିଁ ପୋଲିସ ପ୍ରଶାସନର ପ୍ରଶ୍ରୟରେ ହିଁ ବାଣଟା ଫୁଟିଛି, ବିନା ପ୍ରଶ୍ରୟରେ ତ ବାଣ ଫୁଟିନି ନା। ପୋଲିସ ପ୍ରଶାସନ ନଥିଲା, ସେଠି ଡ୍ୟୁଟି କରିଥିଲେ, କେତେ କେତେ ଜଣ ଡ୍ୟୁଟି କରିଥିଲେ। ସେଇଦିନ ସନ୍ଧ୍ୟା 7:30ରେ ଆଜ୍ଞା ସେ ଜାଗାରେ ଟ୍ରାଫିକ୍ ଜାମ୍ ବି ହେଇଛି। 2 ପ୍ଲାଟୁନ୍ ଫୋର୍ସ ପର୍ଟିକୁଲାର ସେଇ ଦେବୀଘାଟ ବ୍ରିଜ ଉପରେ ଟ୍ରାଫିକ୍ କ୍ଲିୟର କରିଛନ୍ତି। ସେମାନଙ୍କ ଦେଖିନାହାନ୍ତି ଆଜ୍ଞା ବାଣଟା ଫୁଟିଛି ବୋଲି, ବାଣଟା ଯାଉଛି ଦେଖିନାହାନ୍ତି? କେମିତି ସେ କ'ଣ କଲେ, କ'ଣ ବୁଝିଲେ? ସେଠି ମନ୍ଦିର ପ୍ରଶାସନର ହିଁ ନିର୍ଦ୍ଦେଶ ଅନୁସାରେ ସେ ବାଣ ଆସିଛି, ବିନା ନିର୍ଦ୍ଦେଶରେ କେହି ତ ବାଣ ଫୁଟେଇ ପାରିବେନି ନା
ଆଉ ଏଇଲେ ତ ସେ ରାଜୁ ନାଁରେ କେସ୍ କରିଦେଲେ, ଯୋଉ ଟ୍ରଲି ବାଲା ଯିଏ ନଉଥିଲା, ଚନ୍ଦନ ନାଁରେ କେସ୍ କରିଦେଲେ।
ଆଜ୍ଞା। ମୁଁ ଆଜ୍ଞା ଜଣଙ୍କ ଟ୍ରଲି ବାଲାକୁ 500 ଟଙ୍କା ଦେବି, ସିଏ କ'ଣ ଆଜ୍ଞା ମୋ ଜିନିଷ ବୋହିକି ନେବନି? ଗୋଟେ ଗରିବ ମୂଲିଆ ଲୋକଟେ ଆଜ୍ଞା, ତାକୁ ଟଙ୍କା, ସେ ଟଙ୍କା ପାଇଁ ଖଟୁଛି, ତାକୁ ଟଙ୍କା ଦେଲେ ସିଏ ଜିନିଷ ନେବନି? ତା ପେଟ ପାଟଣା କଥା ଆଜ୍ଞା, ପେଟ ଯିଏ ପଇସା ଆଜ୍ଞା ପାଇବ ସିଏ କାମ ଟିକେ କରିବ, ତା ନାଁରେ ଦୋଷ ଦେଲେ କେମିତି ହବ? ମଲା ଲୋକ ନାଁରେ ଆଜ୍ଞା ଅଠା ବୋଳି ଦେଇକି ଯେଝା ବାଟରେ ଯିଏ ବସିଲେ କ'ଣ ହବ? ସିଏ ଠିକ।
ଚନ୍ଦନ ଅବସ୍ଥା ମଧ୍ୟ ବହୁତ ଖରାପ।
ସଙ୍କଟାପନ୍ନ ଅବସ୍ଥାରେ ମେଡିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି।
ଏବଂ ବାଣୁଆ ତ କିଏ ଗୋଟେ ଥିବ, ବାଣୁଆ ଯିଏ ବାଣ ଫୁଟେଇଥିବ।
ସେଇଟା ତ ଆଜ୍ଞା ଆମେ ଜାଣିନୁ ବାଣୁଆ କିଏ ସେଠି ଥିଲା, କ'ଣ କିଏ ଥିଲେ, କାହିଁକିନା ସେ ଜାଗାକୁ ଆମେ ଜାଣିନୁ। ଆମ ପାଖରେ ଆଜ୍ଞା ବହୁତ ଶୋଚନୀୟ ଆଜ୍ଞା।
ଏବେ ପରିବାରର ଅବସ୍ଥା କଣ?
ମୋ ଭାଉଜ ଆଜ୍ଞା ଖାଉନାହାନ୍ତି, ଖାଲି ORS ପାଣି ପିଇକି ଆଜ୍ଞା ତାଙ୍କୁ ରଖା ହେଲା ପରେ ରଖାହେଇଛି, ପେଟକୁ ଖାଦ୍ୟ ଟିକେ ନେଉନାହାନ୍ତି।
ଝିଅ ଚାଲିଗଲା, ସ୍ୱାମୀ ଚାଲିଗଲା,
ଝିଅ ତାଙ୍କର ଆଜ୍ଞା ସାହାରା ହିଁ ତ ଯୋଉଟାକ ଚାଲିଗଲେ ନା, ଯୋଉଥିପାଇଁ ସେ ବାହା ହେଇଥିଲେ, ଯାହା ଭରସାରେ ଚଳିଯିବେ, ଆଟଲିଷ୍ଟ ଜଣେ କିଏ ଥିଲେ ତା ଭରସାରେ ଚଳିଯିବେ, କେହି ନାହାନ୍ତି, କେମିତି ଚଳିବେ? ମୋର ଏପଟ ଭାଉଜ ସେପଟ ଭାଉଜ ଆଜ୍ଞା ଦୁଇ ଜଣଙ୍କ ଆଜ୍ଞା ଶୋଚନୀୟ ଅବସ୍ଥା।
ମାନେ ବୟସ ବି ବେଶୀ ନୁହଁ।
ବେଶୀ ବୟସ ନୁହେଁ ଆଜ୍ଞା, 24-25 ବର୍ଷ ବୟସ ଦୁଇ ଜଣଙ୍କର। ସେଇଟା ତ ଆଜ୍ଞା ବଡ଼ ଭାଇ ହିସାବରେ ଆମେ ଚାଲିଥିଲୁ। ବଡ଼ ଭାଇ ଆମର ପରିଶ୍ରମ କରୁଥିଲେ, ଆମକୁ ତମେ ଯାହା ବୁଲୁଛ ବୁଲ, ମୁଁ ଅଛି, ମୁଁ ପରିଶ୍ରମ କରୁଛି, ତମେ ଖୁସିବାସି କରୁଥାଅ। ବର୍ତ୍ତମାନ ବଡ଼ ଭାଇ ହିଁ ଚାଲିଗଲେ, କ'ଣ କରିବୁ ଆମ ଆଜ୍ଞା କିଛି ବାଟଘାଟ ଦିଶୁନି।